ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଅନୁଶୀଳନୀ 1 ବିର କ୍ୱେଶ୍ଚନ୍ ନମ୍ବର 4ର ବିଟ୍ 7 କରିବା। ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ବିଟ୍ 6 ପର୍ଯ୍ୟନ୍ତ ସବୁ ବିଟ୍ର ଆଲୋଚନା କରିସାରିଥିଲେ। ତ ଆଜି ଆମେ ବିଟ୍ 7 ପାଖରୁ ଷ୍ଟାର୍ଟ କରିବା ଏବଂ ଆରମ୍ଭ କରିବା ଆଜିର କ୍ଲାସ୍। ତ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 4ର ବିଟ୍ 7 କରିବା। ବିଟ୍ 7 କ'ଣ ଅଛି ରେ? ନା, ବିଟ୍ 7 ଅଛି, କ୍ୱେଶ୍ଚନ୍ ନମ୍ବର 4 ବିଟ୍ 7 କ'ଣ ଅଛି ନା, 5 by x plus y minus 2 by x minus y plus 1 is equal to 0। ଇଏ ହେଲା ଇକ୍ୱେସନ୍ 1। ସେମିତି 15 by x plus y plus 7 by x minus y minus 10 is equal to 0। ଇଏ ହେଲା ଇକ୍ୱେସନ୍ 2। ସମାଧାନ କରିବା ପିଲାମାନେ। ତ ଯେହେତୁ ପିଲାମାନେ ଆମେ ଅପସାରଣ ପଦ୍ଧତିରେ ସମାଧାନ କରୁଛନ୍ତି, ତ ଲକ୍ଷ୍ୟ କର, ଏଇଠି ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2ରେ ଏକ୍ସ କିମ୍ବା ୱାଇର ଭ୍ୟାଲୁକୁ ସମାନ କରିବା। ଲକ୍ଷ୍ୟ କଲେ ଏଠି ପିଲାମାନେ, ଏଠି କେତେ ଅଛି? 5 by x plus y। ଏଠି ଅଛି 15 by x plus y। ତ ଏଇଟାକୁ ତ 15 କରିହେବ ଇକ୍ୱେସନ୍ 1ରେ। ଏଇଟା 5ରେ 3 ଗୁଣ ଦେଲେ 15 ହେଇଯିବ। ଏ ତ 15 ଅଛି। କିମ୍ବା ଏ ଦୁଇଟା ଯଦି କରିବ, ତୁମେ ଲସାଗୁ ବାହାର କରି କରିବ। ୟାକୁ 14 କରିବ, ୟାକୁ ବି 14 କରିବ। ତ ମୋତେ କେଉଁଟା କଲେ ସୁବିଧା ହେବ କହିଲ ରେ? ଇକ୍ୱେସନ୍ ସରି ଏକ୍ସଟା ସମାନ କଲେ ହିଁ ସୁବିଧା ହେବ। ଏକ୍ସ ପ୍ଲସ୍ ୱାଇଟାକୁ ସମାନ କଲେ ହିଁ ସୁବିଧା ହେବ। ତ ତୁମେ ଲକ୍ଷ୍ୟ କରି ତୁମେ ଯେଉଁଟା ସୁବିଧା ହେବ ସେ ଅନୁସାରେ କରିବ, ହେଲା। ତ ଲେଖିବ, ସେଇଭଳିଆ ଲେଖିବ, ଇକ୍ୱେସନ୍ 1 ଇଣ୍ଟୁ, ଯେହେତୁ ମୋତେ 15 କରିବା ଅଛି, କେତେ ଗୁଣିବାରେ? 3 ଗୁଣିବା। 3 ଗୁଣିଲେ କେତେ ହେଇଯିବ ନା, 15 by x plus y minus 2ରେ 3 ଗୁଣିଲେ 6 by x minus y plus 3ରେ 1 ଗୁଣିଲେ 3 କେ 3 is equal to ହେଲା 0। ବୁଝିହେଲା? ସେମିତି ଇକ୍ୱେସନ୍ 2 ଦେହରେ କେତେ ଗୁଣିବା? କିଛି ଗୁଣିବାନି, 1 ହିଁ ଗୁଣିବା। କେତେ ହେବରେ ନା, 15 by x plus y plus 7 by x minus y minus 10 is equal to ହେଇଗଲା 0। ଏବେ କ'ଣ କରିବା କହିଲ? ଯୋଗ କି ବିୟୋଗ କ'ଣ କରିବା? ଏଠି ପ୍ଲସ୍, ଏଠି ପ୍ଲସ୍, ଭେରି ଗୁଡ୍, ବିୟୋଗ କରିବା। ବିୟୋଗ କଲେ ଲେଖିବା, ବିୟୋଗ କଲେ ତ ଇଏ ହେଇଗଲା ମାଇନସ୍, ଇଏ ବି ହେଇଗଲା ମାଇନସ୍, ଇଏ ହେଇଗଲା ପ୍ଲସ୍। ବୁଝିହେଲା? ତ ଏଠି ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଗଲେ ଏଠି କେତେ ବଳିଲା ଲକ୍ଷ୍ୟ କର। ଏଠି ବଳିଲା minus 6 by x minus y minus 7 by x minus y। ଏଠି ଲକ୍ଷ୍ୟ କର, ପ୍ଲସ୍ ପ୍ଲସ୍, ଏଠି ପ୍ଲସ୍ ଅଛି, ଏଠି ପ୍ଲସ୍ ଅଛି, କେତେ ହେଇଗଲା? ପ୍ଲସ୍ 13 is equal to ହେଇଗଲା 0। ବୁଝିହେଲା ନା? Minus 6 by x minus y, ଏଇଟା ତ ମାଇନସ୍ ହେଇଗଲା, ତେଣୁ minus 7 by x minus y plus ଇଏ ପ୍ଲସ୍ 3, ଇଏ ମାଇନସ୍ଟା ପ୍ଲସ୍ ହେଇ ପ୍ଲସ୍ 10, ତ ପ୍ଲସ୍ 13 ହେଇଗଲା, ହେଲା। ତ ଏବେ କ'ଣ କରିବା ପିଲା? ଲକ୍ଷ୍ୟ କଲ, ଲସାଗୁ କେତେ ହେଲା ରେ? ଲସାଗୁ ହେଲା ଏକ୍ସ ମାଇନସ୍ ୱାଇ। ତ ଉପରୁ କେତେ ଗଲା? ଏକ୍ସ ମାଇନସ୍ ୱାଇରେ ଏକ୍ସ ମାଇନସ୍ ୱାଇ ହେଲେ 1, ଉପରେ ହେଲା minus 6 minus 7 plus 13 is equal to ହେଲା 0। ଏଠି କରିବା, ମାଇନସ୍ 6ରେ ମାଇନସ୍ 7 ମିଶିଲେ କେତେ ହେଇଗଲା ରେ? ନା, ଇଏ ହେଲା minus 13 by x minus y plus 13 is equal to ହେଇଗଲା 0। ଏବେ କ'ଣ କରିବା ପିଲାମାନେ? ଏ ଯେଉଁ ପ୍ଲସ୍ 13 ଅଛି, ତାକୁ ଆରପଟୁ ଦେଇଦେବା। କ'ଣ ହେଇଯିବ? ମାଇନସ୍ 13 ହେଇଯିବ। ତ ମାଇନସ୍ 13 ବିଭକ୍ତକ x minus y is equal to ହେଲା ମାଇନସ୍ 13। ତ ବୋଥ୍ ସାଇଡ଼୍ରୁ ଆମେ ମାଇନସ୍ 13କୁ ମାରିଦେବା। ଆଉ ରହିଲା କେତେ ନା, 1 by x minus y is equal to ହେଲା 1। ତ ଏବେ କ'ଣ ହେଲା ପିଲାମାନେ ଲକ୍ଷ୍ୟ କର ନା, ଏ ଏକ୍ସ ମାଇନସ୍ ୱାଇଟା ଆଧାରେ କ'ଣ ଅଛି? ହରଣ ହେଇକି ଅଛି, ଏପଟେ ପଳେଇ ଆସିଲେ ଗୁଣନ ହେଇଯିବ। ତାହେଲେ 1 ବାଇ ଏପଟେ ରହିଲା କେତେ? 1। 1 is equal to ହେଲା ଏକ୍ସ ମାଇନସ୍ ୱାଇ ବା x minus y is equal to ହେଲା 1। ଆକୁ ଦିଅ ଇକ୍ୱେସନ୍ 3 ଦିଅ ପିଲାମାନେ, ହେଲା। ଆକୁ କେତେ ଦେବା? ଇକ୍ୱେସନ୍ 3। ଦେଖ, ଏକ୍ସ ମାଇନସ୍ ୱାଇ ମୋତେ ବାହାରିଛି ମାନେ ମୋର ପୁଣି ଏକ୍ସ ପ୍ଲସ୍ ୱାଇ ବି ଗୋଟେ ବାହାରିବ। ଏବେ ଏକ୍ସ ମାଇନସ୍ ୱାଇର ଭ୍ୟାଲୁକୁ ନେଇକି ତମେ ଇକ୍ୱେସନ୍ 1 କିମ୍ବା 2ରେ ପୁଟ୍ କର, ସେଠୁ ଆମେ ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ ପାଇବା, ତାପରେ ସମାଧାନ କରିବା। ତ ଏକ୍ସ ମାଇନସ୍ ୱାଇର ଭ୍ୟାଲୁକୁ ମୁଁ ଇକ୍ୱେସନ୍ 1ରେ ପ୍ରୟୋଗ କରୁଛି। ଲେଖୁଛି, ଏକ୍ସ ମାଇନସ୍ ୱାଇର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ। ତ ଇକ୍ୱେସନ୍ 1 କ'ଣ ଅଛି ତାକୁ ଆଗେ ଲେଖ କି 5 by x plus y minus 2 by x minus y Plus 1 is equal to ହେଲା 0। ତ ମୁଁ x minus y ର ଭ୍ୟାଲୁ କେତେ ପାଇଛି? 1। ତ x minus y ଜାଗାରେ କେତେ ଲେଖିବି ରେ? ମୁଁ 1 ହିଁ ଲେଖିବି। ତ ଏଠି କେତେ ଲେଖିବା ନା 5 by x plus y minus 2 by 1 plus 1 is equal to ହେଇଗଲା 0। ତ 2 ବାଇ 1 ଯାହା, ଖାଲି 2 ବି ସେୟା। ତ ଏଠି କେତେ ହେଲା? 5 by x plus y minus 2 plus 1 is equal to ହେଲା 0। ଏଇଠି କରୁଛି ପିଲା। ତାପରେ କେତେ ହେଲା ରେ? ନା ଏଇ ଯେଉଁ ମାଇନସ୍ ପ୍ଲସ୍ ଯେ ମାଇନସ୍ ହେଇଗଲା। ତ ମାଇନସ୍ 2ରୁ ପ୍ଲସ୍ 1 ଗଲେ କେତେ ହେଲା ରେ? ମାଇନସ୍ 1 ହେଲା। ତ କେତେ ହେଲା? ଏକ୍ସ ବାଇ, ସରି, ଉପରେ ହେଲା କେତେ? 5, 5 by x plus y, x plus y ଏଠି ହେଲା କେତେ? ମାଇନସ୍ 1 is equal to ହେଲା 0। ବର୍ତ୍ତମାନ ଏଇ ମାଇନସ୍ 1କୁ ଏପଟେ ଦେଇଦିଅ, ପ୍ଲସ୍ 1 ହେଇଯିବ। ତ ଇଏ ହେଲା କେତେ କି 5 by x plus y is equal to ହେଲା 1, ବା ଏକ୍ସ ପ୍ଲସ୍ ୱାଇଟା ହରଣ ହେଇକି ପ୍ଲସ୍ ଗୁଣନ ହେଇଯିବ। ତ 1 ସହିତ ଯାହା ଗୁଣିଲେ ସେଇଆ। ତ 5 is equal to ହେଲା ଏକ୍ସ ପ୍ଲସ୍ ୱାଇ ବା x plus y is equal to ହେଲା 5। ଇଏ ହେଲା ଇକ୍ୱେସନ୍ 4। ବୁଝିହେଲା? ତ ବର୍ତ୍ତମାନ ମୁଁ ଇକ୍ୱେସନ୍ 3ରେ କେତେ ପାଇଥିଲି? ଏକ୍ସ ମାଇନସ୍ ୱାଇ ପାଇଥିଲି, x minus y is equal to 1। ଏଠି ପାଇଲି x plus y is equal to 5। ତ ବର୍ତ୍ତମାନ କାମ ହେଲା କ'ଣ ପିଲାମାନେ? ଏଠି ଲକ୍ଷ୍ୟ କର, ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି, ଏଠି ପ୍ଲସ୍ ୱାଇ ଅଛି, ଏଠି ମାଇନସ୍ ୱାଇ ଅଛି, ମାଇନସ୍ ୱାଇ ଅଛି। ତ ଯଦି ଆମେ ଇକ୍ୱେସନ୍ 3 ଆଉ ଇକ୍ୱେସନ୍ 4କୁ ଯୋଗ କରିଦେବା ନା, ତ ଏଠି ଆମେ ଏକ୍ସର ଭ୍ୟାଲୁ ପାଇଯିବା। ତ ଏଠି କ'ଣ କରିବ ଦେଖ, ଲେଖିବ ଇକ୍ୱେସନ୍ 3 ପ୍ଲସ୍ ଇକ୍ୱେସନ୍ 4, ଏ ଦୁଇଟାକୁ ମିଶାଇ ଦେବା। ଇକ୍ୱେସନ୍ 3 ଆଉ ଇକ୍ୱେସନ୍ 4କୁ ମିଶାଇବା। ମିଶାଇବା କେମିତିରେ ନା ଯେତେବେଳେ ଆମେ ଦୁଇଟା ଇକ୍ୱେସନ୍କୁ ମିଶାଇବା, କ'ଣ କରିବ ନା ଇକ୍ୱେସନ୍ର ବାଁ ପଟ ସହିତ ବାଁ ପଟକୁ ମିଶାଇବ ଏବଂ ଡାହାଣ ପଟ ସହିତ ଡାହାଣ ପଟକୁ ମିଶାଇବ। ତ ଇକ୍ୱେସନ୍ 3ର ବାଁ ପଟରେ କିଏ ଅଛି ରେ? ଅଛି ଏକ୍ସ, ଏକ୍ସ ମାଇନସ୍ ୱାଇ, ତା ସହିତ ମିଶାଇବା ଇକ୍ୱେସନ୍ 4ର ବାଁ ପଟ କିଏ? X plus y is equal to ଏଠି ଅଛି କେତେ? 1 ପ୍ଲସ୍ 5। ବୁଝିହେଲା? ଇକ୍ୱେସନ୍ 3ର ବାମ ପଟ ସହିତ ଇକ୍ୱେସନ୍ 4ର ବାମ ପଟକୁ ମିଶାଇଲି, ଇକ୍ୱେସନ୍ 3ର ଡାହାଣ ପଟ ସହିତ ଇକ୍ୱେସନ୍ 4ର ଡାହାଣ ପଟକୁ ମିଶାଇଲି। ତ ଏଠି ଲକ୍ଷ୍ୟ କର, ମାଇନସ୍ ୱାଇ ପ୍ଲସ୍ ୱାଇ ମରିଗଲେ, ତ ଆଉ କେତେ ରହିଲା? ଏଠି ଏକ୍ସରେ ରହିଲା, ଏଠି x plus x is equal to ହେଲା 6। ତ ଗୋଟେ ଏକ୍ସରେ ଆଉ ଗୋଟେ ଏକ୍ସ ମିଶିଲେ କେତେଟା ଏକ୍ସ ହେଲା? ଦୁଇଟା ଏକ୍ସ। ତ 2x is equal to ହେଲା 6। ଆଉ ଏକ୍ସ ବାହାରିଲା କେତେ? ଏକ୍ସଟା ଏକ୍ସ ସହିତ ଟୁଟା ଗୁଣନ ହେଇକି ଅଛି, ଏପଟେ ପଳେଇ ଆସିଲେ ହରଣ ହେଇଯିବ। 2 6 ବାଇ 2 ଯେ କେତେ ହେଲା? 3। ଏକ୍ସର ଭ୍ୟାଲୁ ପାଇଲି ମୁଁ କେତେ? 3। ତ ବର୍ତ୍ତମାନ ମୁଁ ଏକ୍ସର ଭ୍ୟାଲୁ ପାଇଲି, ଏନେ ୱାଇର ଭ୍ୟାଲୁ ବାହାର କରିବା। କ'ଣ କରିବା? ଏ ଏକ୍ସର ଭ୍ୟାଲୁକୁ ନେଇକି କୋଉଠି ପୁଟ୍ କରିବା? 1 2 ନାଇଁ, ଇକ୍ୱେସନ୍ 3 କିମ୍ବା 4, ଏଇଠି ନହେଲେ ଏଇଠି, ଯୋଉଟାରେ ପୁଟ୍ କଲେ ହିଁ ମୋତେ ୱାଇର ଭ୍ୟାଲୁ ବାହାରିବ। ହେଲା? ତ ମୁଁ କ'ଣ କରୁଛି, ଏଇଠି କରିଦେଉଛି। ଦେଖ, ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 3 କିମ୍ବା 4 ଯୋଉଟାରେ ପୁଟ୍ କରିପାରିବ। ହେଲା? ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 3ରେ ପ୍ରୟୋଗ କଲେ, ଇକ୍ୱେସନ୍ 3 କ'ଣ ଅଛି ଲେଖ। ଇକ୍ୱେସନ୍ 3 କୁଆଡ଼େ ଗଲା? ଏଇଟା x minus y is equal to 1, x minus y is equal to 1। ତ କ'ଣ ହେବ? ଏକ୍ସର ଭ୍ୟାଲୁ ତ ମୁଁ ପାଇଲି 3, ତ ଏକ୍ସ ଜାଗାରେ ଲେଖ 3, 3 minus 1 is equal to ହେଲା 1। ତ ଏଇ ମାଇନସ୍ 1କୁ ଆର ପଟକୁ ଦେଇଦିଅ, ଏଇଟାକୁ ଏପଟକୁ ନେଇ ଆସ। କେତେ ହେଲା? 3 minus 1 is equal to ହେଲା y, 2 is equal to ହେଲା y ବା y is equal to ହେଲା 2। ବୁଝିହେଲା? ତ ଏକ୍ସର ଭ୍ୟାଲୁ ବାହାରକୁ ପାଇଲା ମୋର 3, ଏକ୍ସର ଭ୍ୟାଲୁ ମୁଁ ପାଇଲି 3 ଏବଂ ୱାଇର ଭ୍ୟାଲୁ ପାଇଲି ମୁଁ 2। ତ ସମାଧାନ ତ ହେଇଗଲା। ତ ସମାଧାନ କେତେ ହେଲା ପିଲାମାନେ? ଅତଏବ ସମାଧାନ ହେଲା କେତେ? 3, 3, 2 ବା x is equal to ହେଲା 3, y is equal to ହେଲା 2। ବୁଝି ହେଉଛି ପିଲାମାନେ? ତ ବିଟ୍ 6, ସରି, ବିଟ୍ 7 ସରିଗଲା ପିଲାମାନେ। ତ ଆକୁ ମୁଁ କେମିତି ସମାଧାନ କଲି ଲକ୍ଷ୍ୟ କର, ଆଉ ଆକୁ ଟିକେ ପ୍ରାକ୍ଟିସ୍ କରିବ, ବାସ୍ ହେଇଯିବ। ତେଣୁ ଏଇଭଳିଆ ଭାବରେ ସମାଧାନ କରିବ। ବିଟ୍ 7 ସମସ୍ତେ ଲେଖିଦିଅ। ଏବେ ବିଟ୍ 8 କରିବା। ବୁଝି ହେଉଛି ତ? ବିଟ୍ 7 ସମସ୍ତେ ବୁଝିପାରିଲ ନା? ଭେରି ଗୁଡ୍, ଲେଖିନିଅ। ତ ବିଟ୍ 7 ଲିଭଉଛି ପିଲାମାନେ। ସେମିତି ପିଲାମାନେ ବିଟ୍ 8 ଲକ୍ଷ୍ୟ କର। ବିଟ୍ 8 କ'ଣ ଦେଇଛି? ବିଟ୍ 8 ଦେଇଛି x by y by x plus y is equal to 6 by 5। ତ ପିଲାମାନେ, ଆକୁ ଟିକେ ଲକ୍ଷ୍ୟ କର। ଇଏ ତ ସରଳ ସହ ସମୀକରଣର ସାଧାରଣ ରୂପରେ ହିଁ ନାହିଁ। ତେଣୁ ଆକୁ ଆମେ କେମିତି କ'ଣ କରିକି ସାଧାରଣ ରୂପକୁ ହିଁ ଆଣିବାକୁ ପଡ଼ିବ। କ'ଣ କରିବା? ଏଇଟାକୁ ଏପଟୁ ନେଇ ଆସି ମାଇନସ୍ କରିଦେବା ନା ଆକୁ କ'ଣ କେମିତି ସମାଧାନ କର ଲକ୍ଷ୍ୟ କର। ନା ଏଇଠି ବଜ୍ର ଗୁଣନ କରିବ। କ'ଣ କରିବ ରେ? ବଜ୍ର ଗୁଣନ କେମିତି କରିବ ଲକ୍ଷ୍ୟ କର। ନା 6 ସହିତ ଗୁଣ ଏକ୍ସ ପ୍ଲସ୍ ୱାଇକୁ ଏବଂ 6 into x plus y is equal to ଏଠି କେତେ? 5 ସହିତ ଗୁଣିବା ଏକ୍ସ ୱାଇ। ବୁଝିହେଲା? ଏମିତି ସମାଧାନ କରିବା, ହେଲା। ଏଠି କେତେ ହେଉଛି ଲକ୍ଷ୍ୟ କର। 6ରେ ଏକ୍ସ ଗୁଣିଲେ 6x plus 6y, ଏପଟେ ହେଲା କେତେ? 5xy। ବୁଝିହେଲା? ତ ପୁଣି ଲକ୍ଷ୍ୟ କର ପିଲାମାନେ, ଆମର ଡାହାଣ ପଟଟା କ'ଣ ହେଇଥିବା ଦରକାର? ଜିରୋ କିମ୍ବା ସଂଖ୍ୟାଟା ରହିବା ଦରକାର। କିନ୍ତୁ ଏଠି କେତେ ଅଛି? 5 ସହିତ ଆଉ ଗୋଟେ ଏକ୍ସ ୱାଇଟେ ଅଛି। ମୋତେ ଏଇ ଏକ୍ସ ୱାଇକୁ କାଟିବାକୁ ପଡ଼ିବ। ତ କ'ଣ କଲେ ଏକ୍ସ ୱାଇ କଟିବ? ଯେମିତି ପୂର୍ବବର୍ତ୍ତୀ ବିଟ୍ରେ ମୁଁ କହିଥିଲି, ତ ୟା ଦେହରେ ଯଦି ଆମେ ଏକ୍ସ ୱାଇ ହରିଦେବା, ତ ଏଠି ତ ଖାଲି ହରିଲେ ହେବନି, ୟା ଦେହରେ ବି ହରିବା, ୟା ଦେହରେ ବି ହରିବା, ୟା ଦେହରେ ବି ହରିବା। ତ କେମିତି ସମାଧାନ ହେଉଛି ଲକ୍ଷ୍ୟ କର। ନା କ'ଣ କରିବା ଆମେ? ନା ଉଭୟ ପଟରେ ଏକ୍ସ ବାଇ ୱାଇକୁ ହରିବା। Plus 6 by 6y by x y is equal to 5 x y by x y। ଏବେ ଲକ୍ଷ୍ୟ କର, ଏକ୍ସ ୱାଇ ସହିତ ଏକ୍ସ ୱାଇ କ୍ୟାନସେଲ୍, ଏଠି ୱାଇ ସହିତ ୱାଇ କ୍ୟାନସେଲ୍, ଏଠି ଏକ୍ସ ସହିତ ଏକ୍ସ କ୍ୟାନସେଲ୍। ତ ବଳିଲା କେତେରେ? ନା 6 by y plus 6 by x is equal to ହେଲା 5। ତାକୁ ଟିକେ ସଜାଡ଼ି ଲେଖିଦେଲେ କେତେ ହେବ? ନା 6 by x plus 6 by y is equal to 5। ଆକୁ ଦିଅ ଇକ୍ୱେସନ୍ 1। ବୁଝି ହେଉଛି? ତ ଇକ୍ୱେସନ୍ 1 କେମିତି ମୁଁ ବାହାର କଲି ବୁଝିପାରିଲ ତ? ତ ଇଏ ହେଲା ମୋର ଇକ୍ୱେସନ୍ 1। ତାପରେ କ'ଣ ଦେଇଛି? ପୁଣି କ'ଣ ଦେଇଛି ନା x y by y minus 6 is equal to 6। ଆକୁ ସେମିତି ପିଲାମାନେ କରିବା। ଏଠି ସେମିତି ବଜ୍ର ଗୁଣନ କର। ୟା ହରରେ ତ କିଛି ନାହିଁ, ମାନେ 1 ଅଛି। ତ କ'ଣ ହେବ ଆକୁ ବଜ୍ର ଗୁଣନ କଲେ? ନା 6 into y minus x is equal to ଏପଟେ ରହିଲା କେତେ? ଖାଲି ଏକ୍ସ ୱାଇ। ଠିକ୍ ସେଇଭଳିଆ ପିଲାମାନେ, ଉଭୟ ପଟରେ ଆମେ ଏକ୍ସ ୱାଇ ହରିବା। ଏଠି ଏକ୍ସ ୱାଇ ଅଛି, ୟା ଦେହରେ ବି ଏକ୍ସ ୱାଇ ହରିବା। ଆଗେ ଏଇଠି ବଣ୍ଟନ ନିୟମ ପ୍ରୟୋଗ କରିଦିଅ କି 6 y minus 6 x is equal to ହେଲା ଏକ୍ସ ୱାଇ। ତ ଏବେ ଏକ୍ସ ୱାଇକୁ ହର ଉଭୟ ପଟରେ। ତ 6 y by x y minus 6 x by x y is equal to x y by x y। ଇଏ ତ ମରିଗଲେ, ଏଠି ଏକ୍ସ ସହିତ ଏକ୍ସ ମରିଗଲା, ୱାଇ ସହିତ ୱାଇ ମରିଗଲା। ତ ବଳିଲା କେତେ? ନା ବଳିଲା 6 by x minus 6 by y is equal to 1। ୟାକୁ ଦିଅ ଇକ୍ୱେସନ୍ 2। ତ ଇକ୍ୱେସନ୍ 1 ପାଇଲି ମୁଁ, ଇକ୍ୱେସନ୍ 2 ବି ପାଇଲି। ତ ଏଠି 6 by x plus 6 by y is equal to 5 ହେଲା। ଏଠି 6 by x minus 6 by y is equal to 1 ବି ବାହାରିଲା। ଏବେ ଆମେ କ'ଣ କରିବା ନା ଖାଲି ଇକ୍ୱେସନ୍ 1 ଆଉ 2କୁ ମିଶାଇ ଦିଅ। ତ ଏଠି 6 ବାଇ ଏକ୍ସ ଅଛି, ଏଠି 6 ବାଇ ଏକ୍ସ ଅଛି, ତ ଏଠି 6 ବାଇ ୱାଇ ଅଛି, ଏଠି ମାଇନସ୍ 6 ବାଇ ୱାଇ ଅଛି। ହେଲା, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ଯୋଗ କର। ଲେଖ ଇକ୍ୱେସନ୍ 1 ପ୍ଲସ୍ ଇକ୍ୱେସନ୍ 2। ତ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 କେମିତି ମିଶାଇବା? ନା ବାଁ ପଟ ସହିତ ବାଁ ପଟକୁ ମିଶାଇବା ଏବଂ ଡାହାଣ ପଟ ସହିତ ଡାହାଣ ପଟକୁ ମିଶାଇବା। ତ ଇକ୍ୱେସନ୍ 1ର ବାଁ ପଟରେ କିଏ ଅଛି ରେ? ନା 6 by x plus 6 by y ସହିତ ମିଶାଇବା। ଇକ୍ୱେସନ୍ 2ର ବାଁ ପଟରେ କିଏ ଅଛି କି 6 by x minus 6 by y is equal to ୟାର ଡାହାଣ ପଟରେ ଅଛି 5, ୟାର ଡାହାଣ ପଟରେ ଅଛି 1। ହେଇଗଲା। ତ ବାଁ ପଟ ସହିତ ବାଁ ପଟକୁ ମିଶାଇଲେ ଏବଂ ଡାହାଣ ପଟ ସହିତ ଡାହାଣ ପଟକୁ ମୁଁ ମିଶାଇଲି। ଏବେ ଲକ୍ଷ୍ୟ କର, କିଏ କିଏ କ୍ୟାନସେଲ୍ ହେଇଯିବ। Plus 6 y minus 6 y cancel ହେଇଗଲା। ବଳିଲା କେତେ କି 6 by x plus 6 by x is equal to ଏପଟେ ବଳିଲା 6। ଏବେ ଲକ୍ଷ୍ୟ କର ପିଲାମାନେ, ଏଠି ଶୁଣ, ତମେ ଏଠି ପୁଣି ଲସାଗୁ ନେଇକି ଯାତ୍ରା କରିବନି। ଗୋଟେ 6 ବାଇ ଏକ୍ସରେ ଆଉ ଗୋଟେ 6 ବାଇ ଏକ୍ସ ମିଶିଲେ କେତେଟା 6 ବାଇ ଏକ୍ସ ହେଲା ରେ? ଦୁଇଟା 6 ବାଇ ଏକ୍ସ ହେଲା। ତେଣୁ ଏଠି କ'ଣ କରିବା ମୁଁ ନା 2 into 6 by x ଲେଖିଦେଉଛି, ହେଲା। ନହେଲେ ତମେ ପୁଣି କ'ଣ କରିବ, ଟାଇମ୍ ଯିବ। 6 by x plus 6 by x, ଆମକୁ ତ ସାର୍ କହିଛନ୍ତି ଲସାଗୁ ବାହାର କରିବା, 6 plus 6 12 by x। ଏତେ ଯାତ୍ରା କରିବ ନାହିଁ। କ'ଣ କଲ ନା ଗୋଟେ 6 ବାଇ ଏକ୍ସରେ ଆଉ ଗୋଟେ 6 ବାଇ ଏକ୍ସ ମିଶିଲେ ଦୁଇଟା 6 ବାଇ ଏକ୍ସ ହେଲା। 2 into 6 by x is equal to ହେଲା 6। ଏଠି କେତେ ହେଇଗଲା? 12 by x is equal to ହେଲା 6। ବୁଝିହେଲା ନା? ଇଏ ଯାହା ଇଏ ବି ସେ। ଏବେ କ'ଣ କରିବା? ଏ ଏକ୍ସଟା ଏଠି ହରଣ ହେଇକି ସେଠି ଦେଲେ ଗୁଣନ ହେଇଯିବ। ତ 12 is equal to ହେଇଗଲା 6 ଏକ୍ସ। ଆଉ ଏକ୍ସ ହେବ କେତେ? ଏଇ 6ଟି ୟା ସହିତ ଗୁଣ ହେଇଛି, ଏପଟକୁ ଆସିଲେ ହରଣ ହେଇଯିବ। 12 by 6 is equal to ହେଲା ଏକ୍ସ। 6ରେ କାଟିଲେ 2, ତ ଏକ୍ସ is equal to ହେଲା 2। ବୁଝିହେଲା? ଏକ୍ସର ଭ୍ୟାଲୁ କେତେ ପାଇଲେ ଆମେ? 2 ପାଇଲେ। ଏବେ କ'ଣ କରିବା? ଏକ୍ସର ମୂଲ୍ୟକୁ ନେଇକି ଇକ୍ୱେସନ୍ 1 କିମ୍ବା 2 ଯେଉଁଟାରେ ହେଲେ ପୁଟ୍ କରିକି ଆମେ ୱାଇର ଭ୍ୟାଲୁ ବାହାର କରିବା। ଲେଖିବା ସେଇଆ, ଏକ୍ସର ମୂଲ୍ୟକୁ ଇକ୍ୱେସନ୍ ୱାନ୍। ମୁଁ ଶୁଣ, ମୁଁ ସବୁଗୁଡ଼ାରେ ଇକ୍ୱେସନ୍ ୱାନ୍ରେ କରିଦେଉଛି, ତମେ ମାନେ କିନ୍ତୁ ଇକ୍ୱେସନ୍ ଟୁରେ ପୁଟ୍ କରି କରିବ, ନହେଲେ ଆନ୍ସର୍ ବାହାରୁଛି କି ନାହିଁ ତମେ ଦେଖିବ, ହେଲା। ନିଜେ କରିବ, ଇକ୍ୱେସନ୍ ଟୁରେ ପୁଟ୍ କରିବ। ମୁଁ ଯେହେତୁ ସବୁଗୁଡ଼ା ୱାନ୍ରେ କରୁଛି, ତମେ ତ ଉତାରିବନି ନା, ତମେ ଟୁରେ ପକେଇକି ଦେଖିବ, ହେଲା। ଏକ୍ସର ମୂଲ୍ୟକୁ ଇକ୍ୱେସନ୍ ୱାନ୍ରେ ପ୍ରୟୋଗ କଲେ, ତମେ କ'ଣ କରିବ ରେ? ଟୁରେ ପ୍ରୟୋଗ କରିବ, ହେଲା। ପ୍ରୟୋଗ କଲେ ୱାନ୍ କ'ଣ ଦେଇଛି ଏଇଟା କେତେ ନା 6 by x plus 6 by y is equal to ହେଲା 5। ତ ମୁଁ କାହାର ଭ୍ୟାଲୁ ଜାଣିଛି? ଏକ୍ସର ଭ୍ୟାଲୁ ଜାଣିଛି ଟୁ। ତ ଏକ୍ସ ଜାଗାରେ ଲେଖୁଛି 2, 6 by 2 plus 6 by ୱାଇଟାକୁ ମୁଁ 5 ଲେଖିଦେଲିଣି। 6 by y is equal to ହେଲା 5। ଦୁଇରେ କାଟିଲେ ଦୁଇ ତିରି ଛଅ, ତ କେତେ ହେଲା? 3 plus 6 by y is equal to ହେଲା 5। ଏଠି କରିବା କେତେ ହେଲା? 3 plus 6 by y is equal to 5। ତ ଗୋଟେ କାମ କର, ଏଇ ଫାଇଭଟାକୁ ଏପଟୁ ଦେଇଦିଅ, ଏଟାକୁ ଏପଟୁ ନେଇ ଆସ। କେତେ ହେଲା? 3 minus 5 is equal to minus 6 y। ତ ଏଠି କେତେ ଗଲା ରେ? Minus 2 is equal to minus 6 y ହେଲା। ତ ବୋଥ୍ ସାଇଡ଼୍ରୁ ଆମେ ମାଇନସ୍କୁ ମାରିଦେବା। ଆଉ କେତେ ବଳିଲା? 2 is equal to ହେଲା 6 ୱାଇ। ଏଇ ୱାଇଟା ୟା ସହିତ ଗୁଣନ ହରଣ ହେଇକି ଅଛି, ଏପଟେ ପଳେଇ ଆସିଲେ କ'ଣ ହେଇଯିବ ରେ? ଗୁଣନ ହେଇଯିବ। 2 y is equal to ହେଲା 6। ତ ୱାଇ ବାହାରିଲା କେତେ? 6 ବାଇ 2, ଦୁଇରେ କାଟିଲେ 3। ତ ୱାଇର ଭ୍ୟାଲୁ ବାହାରିଲା କେତେ? 3। ଏକ୍ସର ଭ୍ୟାଲୁ ବାହାରିଥିଲା କେତେ? 2। ୱାଇର ଭ୍ୟାଲୁ ବାହାରିଲା 3। ତ ସମାଧାନ ହେଲା କେତେ ପିଲାମାନେ ଲେଖ। ଅତଏବ ସମାଧାନ ହେଲା ବିଟ୍ 8ର 2, 3 ବା ଏକ୍ସ is equal to ହେଲା 2, y is equal to ହେଲା 3 ହେଲା। ତ ଏଥି ସହିତ ବିଟ୍ 8 ବି ଆମେ ସମାଧାନ କରିଦେଲେ। ଆଉ ବିଟ୍ 8ର ଆନ୍ସର୍ ହେଲା କେତେ? 2, 3। ବୁଝି ହେଉଛି? ଲେଖିନା ସମସ୍ତେ। ବିଟ୍ 9 କରିବା। ତ ବିଟ୍ 8 ଲିଭଉଛି ପିଲାମାନେ। ତ ସେମିତି ପିଲାମାନେ, କ୍ୱେଶ୍ଚନ୍ ନମ୍ବର 4ର ବିଟ୍ 9 ଲକ୍ଷ୍ୟ କର କ'ଣ ଅଛି। ତ ବିଟ୍ 9 ଅଛି 6x plus 5y is equal to 7x plus 3y plus 1 is equal to 2 into x plus 6y minus 1। ତ ଇଏ ହେଲା ପିଲାମାନେ ଆମର କ୍ୱେଶ୍ଚନ୍। ତ ଆକୁ ଆମେ କ'ଣ କରିବା? ସମାଧାନ କରିବା। କେମିତି ସମାଧାନ କରିବା ପିଲାମାନେ? ଯେହେତୁ ଆମେ ଅପସାରଣ ପ୍ରଣାଳୀରେ ସମାଧାନ କରୁଛନ୍ତି, ଆମକୁ ତ ଦୁଇଟା ଇକ୍ୱେସନ୍ ଦରକାର। ତ ଲକ୍ଷ୍ୟ କର ପିଲାମାନେ, ଏଠି ଦୁଇଟା ଇକ୍ୱେସନ୍ ହିଁ ନାହିଁ। ମୋତେ କ'ଣ କରିବାର ଅଛି ନା ଏଇ କ୍ୱେଶ୍ଚନ୍ କ'ଣ? 6x plus 5y is equal to 7x plus 3y plus 1 is equal to 2 into x plus 6y minus 1 ରୁ ଦୁଇଟା ଇକ୍ୱେସନ୍ ହିଁ କ୍ରିଏଟ୍ କରିବାକୁ ପଡ଼ିବ। ତ ଲକ୍ଷ୍ୟ କର ପିଲାମାନେ, ଏଠି କ'ଣ କହିଛି? ଏଇଟା ୟା ସହିତ ସମାନ, ଇଏ ୟା ସହିତ ସମାନ। ତାମାନେ ଇଏ ଯାହା ଇଏ ଯାହା, ଇଏ ସେୟା, ଇଏ ବି ସେୟା। ମୁଁ କ'ଣ କରିବି ରେ? ଏଇ ଦୁଇଟାରୁ ଗୋଟେ ଇକ୍ୱେସନ୍ ବାହାର କରିବି ଆଉ ଏଇ ଦୁଇଟାରୁ ଆଉ ଗୋଟେ ଇକ୍ୱେସନ୍ ବାହାର କରିବି। ତ ଏଇ ଦୁଇଟାକୁ ସମାନ ବୋଲି ଧରିବା, ଏଇଠୁ ଗୋଟେ ଇକ୍ୱେସନ୍ ବାହାର କରିବା। ପୁଣି ଏଇ ଦୁଇଟାକୁ ସମାନ ବୋଲି ଧରିବା ଏବଂ ଏଇଠୁ ଆଉ ଗୋଟେ ଇକ୍ୱେସନ୍ ବାହାର କରିବା। ଲେଖିବା ସେଇଭଳିଆ। ଦେଖ, ଏଠାରେ କି 6x plus 5y is equal to 7x plus 3y plus 1। ତାମାନେ ଏଇଟା ୟା ସହିତ ସମାନ। ଏବେ କ'ଣ କରିବା ପିଲାମାନେ, ଲକ୍ଷ୍ୟ କର, ଏ ଦୁଇଟା ଜିନିଷକୁ ଆରପଟକୁ ଦେଇଦିଅ। ଏପଟେ କ'ଣ ରହିବ? 0, 7x plus 3y plus 1, ଇଏ ଏପଟକୁ ଆସିକି ହେଇଗଲା ମାଇନସ୍ 6x, ଇଏ ଏପଟକୁ ଆସିକି ହେଇଗଲା ମାଇନସ୍ 5y। ତ ପୁଣି କ'ଣ ହେଲା ପିଲାମାନେ ନା 0 is equal to ସଦୃଶ ପଦର ପାଖକୁ ପାଖକୁ ନେଇ ଆସ, 7x minus 6x plus 3y minus 5y plus 1। ତ 0 is equal to ସାତଟା ଏକ୍ସରୁ ଛଅଟା ଏକ୍ସ ଗଲେ ଗୋଟେ x, plus plus minus minus ପଡ଼ିବ, ମାଇନସ୍ 2y plus 1। ବା ଆକୁ ଟିକେ ସଜାଡ଼ି ଲେଖିଦେଲେ କେତେ ହେଲା? X minus 2y plus 1 is equal to 0। ଇଏ ହେଲା ଇକ୍ୱେସନ୍ 1। ବୁଝିହେଲା ପିଲାମାନେ? ଏଇ ଦୁଇଟାରୁ ମୁଁ ଇକ୍ୱେସନ୍ 1 ବାହାର କଲି। ଏବେ କ'ଣ କରିବା? ପୁଣି ଏଇ ଦୁଇଟାକୁ ସମାନ ବୋଲି ଧରିବା ଆଉ ଏଇ ଦୁଇଟାରୁ ଆମେ ଆଉ ଗୋଟେ ଇକ୍ୱେସନ୍ ବାହାର କରିବା। ଲେଖ, ପୁଣି କ'ଣ ଲେଖିବା ନା 7x plus 3y plus 1 is equal to 2 into x plus 6y minus 1। ତ ଏଠି କ'ଣ କରିହେବ ପିଲାମାନେ? ଏଇଠି ବଣ୍ଟନ ନିୟମ ପ୍ରୟୋଗ କରିବା, ସେଠି ବଣ୍ଟନ ନିୟମ ପ୍ରୟୋଗ କର। 7x plus 3y plus 1 is equal to 2x ଗୁଣେ 2x ପ୍ଲସ୍ 212 y minus 2 କେ 2। ଏବେ କ'ଣ କରିବା ପିଲାମାନେ ନା ଏଇ ସବୁ ଜିନିଷକୁ ଏପଟ ନେଇ ଆସ, ଏପଟ ରହିବ ଆଉ 0। କେମିତି ଲେଖୁଛୁ ଦେଖ, 7x plus 3y plus 1, ଇଏ ପ୍ଲସ୍ 2x ଏପଟକୁ ଆସିକି ହେଇଗଲା ମାଇନସ୍ 2x, ଇଏ ଏପଟକୁ ଆସିକି ହେଇଗଲା ମାଇନସ୍ 12y, ଇଏ ଆସିକି ହେଇଗଲା ପ୍ଲସ୍ 2, ଏପଟ ରହିଲା 0। ତାପରେ କ'ଣ କରିବା ପିଲାମାନେ କି ସଦୃଶ ପଦକୁ ଏକାଠି କରିଦେବା, ପାଖକୁ ପାଖକୁ ନେଇ ଆସିବା। 7x ପାଖକୁ ନେଇ ଆସ minus 2x plus 3y minus 12y plus 1 plus 2 is equal to ହେଲା 0। ତ ଏବେ ଲକ୍ଷ୍ୟ କର କେତେ ହେଉଛି, 7ଟା ଏକ୍ସରୁ 2ଟା ଏକ୍ସ ଗଲେ 5ଟା x, 5x plus plus minus minus ଫେଡ଼ିବା କେତେଟା ହେଲା, ଚିହ୍ନ ରହିବ minus, minus 9y plus 3 is equal to ହେଲା 0। ତ ଇଏ ହେଇଗଲା ପିଲାମାନେ ଇକ୍ୱେସନ୍ 2। ବୁଝିଗଲା? ଏଇ ଦୁଇଟାରୁ ମୁଁ ଇକ୍ୱେସନ୍ 1 ପାଇଲି, ପୁଣି ଏଇ ଦୁଇଟାରୁ ମୁଁ ଇକ୍ୱେସନ୍ 2 ପାଇଲି। ଏବେ ଇକ୍ୱେସନ୍ 1 2 ଯେହେତୁ ପାଇଗଲି ମୁଁ, ଏବେ ଅପସାରଣ ପଦ୍ଧତି ପ୍ରୟୋଗ କରିକି ଆମେ ସମାଧାନ କରିଦେବା। ଇକ୍ୱେସନ୍ 1କୁ ଲକ୍ଷ୍ୟ କର, x minus 2y plus 1 is equal to 0। Equation 2ରେ କେତେ ଅଛି? 5x minus 9y plus 3 is equal to 0। ତ ଲକ୍ଷ୍ୟ କର, ଏଠି x ଅଛି, ଏଠି 5x ଅଛି। ତ ୟା ଦେହରେ ଯଦି ମୁଁ 5ଟେ ଗୁଣି ଦେବି ତ ଇଏ 5x ହେଇଯିବ। ତ ଆମେ x କୁ ସମାନ କରିପାରିବା କିମ୍ବା y କୁ ସମାନ କରିପାରିବା। ତେଣୁ ଏଠି x କୁ ସମାନ କଲେ ଟିକେ ସୁବିଧା ହେବ। ଲକ୍ଷ୍ୟ କର, ଯଦି ତମେ y କୁ ସମାନ କରିବ, ଏଠି y କୁ ବି ସମାନ କରିପାରିବ, 2y ଅଛି, 9y ଅଛି, ବୁଝିହେଉଛି କି ନାହିଁ? ତେଣୁ 9 ଆଉ 2ର ଲସାଗୁ ହେଲା 18। ଏଠି କେତେ ହେବ? ଏଠି ୟା ଦେହରେ 9 ଗୁଣିବ, ୟା ଦେହରେ 2 ଗୁଣିବ। ତ x କୁ ସମାନ କଲେ ସୁବିଧା ହେବ, ହେଲା। ତ x କୁ ସମାନ କରିବା, ଲେଖିବା ସେଇଭଳିଆ। ଲେଖ ଇକ୍ୱେସନ୍ 1 ଇଣ୍ଟୁ 5, ଖାଲି 5 ଗୁଣିଦେଲି। 5 ଗୁଣିଲେ କ'ଣ କରିବା? ସବୁରା ଦେହରେ ତ 5 ଗୁଣିବାକୁ ପଡ଼ିବ। ଇଏ ହେଇଗଲା କେତେ? 5x minus 10y plus 5 is equal to ହେଇଗଲା 0। ଆଉ ଇକ୍ୱେସନ୍ 2ରେ କିଛି କରିବାର ହିଁ ନାହିଁ, 1 ଗୁଣିଦେବା। ତ କେତେ ହେଲା? ଯାହା ସେୟା ଲେଖ, 5x minus 9y plus 3 is equal to 0। ତ ଏବେ କ'ଣ କରିବା ନା ଏବେ ଦୁଇଟାଙ୍କୁ କ'ଣ କରିବା? ବିୟୋଗ କରିବା, କାରଣ ଆକୁ ତ ମୋତେ ମାରିବାର ଅଛି। ବିୟୋଗ କଲେ ଇଏ କ'ଣ ହେବ? ସାଇନ୍ ଇଏ ମାଇନସ୍ ହେଇଗଲା, ଇଏ ହେଇଗଲା ପ୍ଲସ୍, ଇଏ ହେଇଗଲା ମାଇନସ୍। ତ 5x 5x plus 5x minus 5x cancel ହେଇଗଲା। ଏବେ ଲକ୍ଷ୍ୟ କର, ମାଇନସ୍ ପ୍ଲସ୍ ମାଇନସ୍, 10ଟା ୱାଇରୁ 9ଟା ୱାଇ ଗଲେ କେତେଟା ୱାଇ ହେଲା ରହିଲା? ମାଇନସ୍ ମାଇନସ୍ ୱାଇ ହେଲା। ଏଠି କେତେ ହେବ ନା minus y, minus y plus minus minus ପଡ଼ିବ, 5ରୁ 3 ଗଲେ 2, ପ୍ଲସ୍ 2 is equal to ହେଇଗଲା 0। ତ ଏବେ କେତେ ହେଲା ନା ମାଇନସ୍ ୱାଇ ଆର ପଟକୁ ଦେଇଦିଅ, କ'ଣ ହେଇଯିବ? ପ୍ଲସ୍। ତ 2 is equal to ହେଲା ୱାଇ ବା ୱାଇ is equal to ହେଲା 2। ତ ୱାଇର ମୂଲ୍ୟ ମୁଁ କେତେ ପାଇଲି? 2 ପାଇଲି। ଏବେ କ'ଣ କରିବା ନା ଏ ୱାଇର ମୂଲ୍ୟକୁ ନେଇକି ଆମେ କେଉଁଠି ପୁଟ୍ କରିବା? ଇକ୍ୱେସନ୍ 1 କିମ୍ବା 2ରେ ପ୍ରୟୋଗ କରିବା ଏବଂ ଏକ୍ସର ଭ୍ୟାଲୁ ପାଇବା। ଲେଖ ସେମିତି, ୱାଇର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ ତ କେତେ ହେବ? ଇକ୍ୱେସନ୍ 1ରେ ପ୍ରୟୋଗ। ତ ଇକ୍ୱେସନ୍ 1କୁ ଆଗେ ଲେଖ। ଇକ୍ୱେସନ୍ 1 କେତେ ଅଛି ଏଇଟା? X minus 2y plus 1 is equal to ହେଲା 0। ତ ଏବେ କେତେ ହେଲା ରେ? Y ଜାଗାରେ 2 ଲେଖିବା। ତ ଏଠି x minus 2 into 2 plus 1 is equal to ହେଇଗଲା 0। ତ କେତେ ହେଲା? X minus 4 plus 1 is equal to 0। ତ x minus 3 is equal to 0, minus plus minus ଫେଡ଼ିବା, ହେଲା। ତ ମାଇନସ୍ 3 ଆର ପଟୁ ଫୋପାଡ଼, ପ୍ଲସ୍ 3 ହେଇଯିବ, x is equal to ହେଲା 3। ବୁଝିହେଲା? ତ y ର ଭ୍ୟାଲୁ ବାହାରିଥିଲା 2, x ର ଭ୍ୟାଲୁ ବାହାରିଲା 3। ତ ଆମର ସମାଧାନ ହେଇଗଲା। ଲେଖିବ, ଅତଏବ ସମାଧାନ କେତେ ହେଲା ରେ? 3, 2 ବା x is equal to ହେଲା 3, y is equal to ହେଲା 2। ବୁଝିହେଲା ପିଲାମାନେ? ତ ଏଥିସହିତ ବିଟ୍ 9 ବି ସରିଗଲା ପିଲାମାନେ। ସମସ୍ତେ ଲେଖିନିଅ ବିଟ୍ 9 ଆନ୍ସର ସମସ୍ତେ ବୁଝିହେଲା ତ? ଲେଖିନିଅ, ବିଟ୍ 10 କରିବା। ବିଟ୍ 9କୁ ପିଲାମାନେ ଲିଭଉଛି। ଆଁ ତ ବିଟ୍ 9 ସରିଗଲା, ଏବେ ବିଟ୍ 10 କରିବା। ତ ସେମିତି 4 ନମ୍ବର ବିଟ୍ 10 କ'ଣ ଅଛି ରେ? ବିଟ୍ 10 ଅଛି x plus y minus 8 by 2 is equal to x plus 2y minus 14 by 3 is equal to 3x plus y minus 12 is equal to 11। ତ ଇଏ ହେଲା ବିଟ୍ 10ର କ୍ୱେଶ୍ଚନ୍ ପିଲାମାନେ। ଆକୁ ତମେ ସମାଧାନ କରିପାରିବ? ମୁଁ କରିବିନି। କରିପାରିବ ନା କରିପାରିବନି? ମୋତେ ହିଁ କରିବାକୁ ପଡ଼ିବ, ହେଲା। ତ କ'ଣ କରିବା ପିଲାମାନେ? ତ ବିଟ୍ ଏକ୍ସ ଦେଖ, ବିଟ୍ କେଉଁ ବିଟ୍ଟା ଏଇଭଳିଆ ଥିଲା ରେ? ବିଟ୍ 9ଟା ଏଇଭଳିଆ ହିଁ ଥିଲା, ହେଲା। ତ ବିଟ୍ 9 ଭଳିଆ ଏଠି କରିବା। ଏଠି ଯେହେତୁ ୟା ସହିତ ଇଏ ସମାନ, ୟା ସହିତ ଇଏ ସମାନ, କ'ଣ କରିବି ମୁଁ? ଏଇ ଦୁଇଟାକୁ ପ୍ରଥମେ ସମାନ ବୋଲି ଧରିବି, ଗୋଟେ ଇକ୍ୱେସନ୍ ବାହାର କରିବି। ନେକ୍ସଟ ଏଇ ଦୁଇଟାକୁ ସମାନ ବୋଲି ଧରିବା ଏବଂ ଆଉ ଗୋଟେ ଇକ୍ୱେସନ୍ ବାହାର କରିବା। ଲେଖିବା ସେଇଭଳିଆ। ଲେଖ, ଏଠାରେ x plus y minus 8 by 2 is equal to x plus 2y minus 14 by 3। ଏ ଦୁଇଟାକୁ ସମାନ ବୋଲି ଧରିବା ଏବଂ ଗୋଟେ ଇକ୍ୱେସନ୍ ବାହାର କରିବା। ତ କ'ଣ କରିବା ଏଠି? କେମିତି ସମାନ କରିବା? ବଜ୍ର ଗୁଣ କରିବା, ୟା ସହିତ ଗୁଣିବା, ୟା ସହିତ ଆକୁ ଗୁଣିବା। ତ ଲେଖ, 3 into x plus y minus 8 is equal to 2 into x plus 2y minus 14। ବୁଝିହେଲା? ୟା ସହିତ ଆକୁ ଗୁଣିଲି, ୟା ସହିତ ଆକୁ ଗୁଣିଲି। ଏବେ ବଣ୍ଟନ ନିୟମ ପ୍ରୟୋଗ, 3ରେ x ଗୁଣିଲେ 3x plus 3y minus 24 is equal to 2ରେ x ଗୁଣିଲେ 2x plus 4y minus 28 ହେଲା। 14 ଦୁନେ କେତେ? 28 ନା? ତ ଏବେ କ'ଣ କରିବା ପିଲାମାନେ? ଏଇ ସବୁ ଜିନିଷକୁ ଏପଟୁ ଦେଇଦିଅ, ମାଇନସ୍ ହେଇଯିବ। ତ 3x plus 3y minus 24, ଏଇଟା ଏପଟକୁ ଆସିକି ହେଇଗଲା ମାଇନସ୍ 2x, ଇଏ ବି ଏପଟକୁ ଆସିକି ହେଇଗଲା ମାଇନସ୍ 4y, ଇଏ ହେଇଗଲା ପ୍ଲସ୍ 28, ଏପଟ ରହିଲା 0। ତ ଏବେ ସଦୃଶ ବୋଧ ଏକାଠି କର କି 3x ପାଖକୁ ନେଇ ଆସ ମାଇନସ୍ 2xକୁ, ପ୍ଲସ୍ 3y ପାଖକୁ ନେଇ ଆସ ମାଇନସ୍ 4y, minus 24 ପାଖକୁ ନେଇ ଆସ ପ୍ଲସ୍ 28 is equal to ହେଇଗଲା ଏଠି 0। ତ କେତେ ହେଲା ରେ? ତିନିଟା ଏକ୍ସରୁ ଦୁଇଟା ଏକ୍ସ ଗଲେ ରହିଲା ଗୋଟେ ଏକ୍ସ। ଏଠି କେତେ ହେଲା? ପ୍ଲସ୍ ମାଇନସ୍ ମାଇନସ୍ ଫେଡ଼ିବା, ତିନିଟା ୱାଇରୁ ଚାରିଟା ୱାଇ ଗଲେ minus y, plus minus plus minus ଫେଡ଼ିବା, ଏଠି କେତେ ହେବ କି ପ୍ଲସ୍ 4 is equal to ହେଲା 0। ବୁଝିହେଲା? X minus y plus 4, minus plus minus ଫେଡ଼ିବା, 24ରୁ 28 ଗଲେ କେତେ ହେଲା ରେ? 4 ହେଲା। ବଡ଼ ସଂଖ୍ୟା ପାଖରେ ପ୍ଲସ୍ ଚିହ୍ନ ଅଛି ନା, ପ୍ଲସ୍ 4 ହେଇଗଲା, ହେଲା। 28ରୁ 24 ଫେଡ଼ିଦେଲେ 4। ତ ଆକୁ ଦିଅ ଇକ୍ୱେସନ୍ 1। ପୁଣି ଲେଖ ପିଲାମାନେ, ଏଇଟା ସହିତ ଏଇଟା ସମାନ ଲେଖ। ସେହିପରି କ'ଣ ଲେଖିବା କି x plus 2y minus 14 by 3 is equal to 3x plus y minus 12 by 11। ଏଠି ସେମିତି ବଜ୍ର ଗୁଣନ କର। କେତେ ହେଲା? 11 into x plus 2y minus 14 is equal to 3 into 3x plus y minus 2। ତ ଏବେ ବଣ୍ଟନ ନିୟମ ପ୍ରୟୋଗ କର। 11x ଗୁଣିଲେ 11x plus 22y minus 14ରେ 11 ଗୁଣିଲେ କେତେରେ? 14 11 154 ନା? ତ ଇଏ ହେଲା ମାଇନସ୍ 154 ସମାନ 9x plus 3y, 12 3 36, minus 36। ତ ଏବେ କ'ଣ କରିବା ପିଲାମାନେ? ଏଇ ସବୁକୁ ଏପଟକୁ ଦିଅ। ଇଏ ହେଲା 11x plus 22y minus 154, ଏପଟକୁ ଆସିକି ହେଇଗଲା minus 9x minus 3y plus 36 is equal to 0। ଏ ସବୁ ଜିନିଷକୁ ଏପଟକୁ ଦେଇଦେଲି, ସବୁ ସାଇନ୍ ଚେଞ୍ଜ ହେଇଗଲା। ପ୍ଲସ୍ ଏକ୍ସ ଏପଟକୁ ଆସିକି ନାଇନ୍ ମାଇନସ୍ ହେଇଗଲା, ପ୍ଲସ୍ 3y ଏପଟକୁ ଆସିକି ମାଇନସ୍ 3y ହେଇଗଲା, ମାଇନସ୍ 36 ଏପଟକୁ ଆସିକି ପ୍ଲସ୍ 36 ହେଇଗଲା, ଏପଟ ରହିଲା ଆଉ ଖାଲି ଶୂନ। ଏବେ ସଦୃଶ ବୋଧ ପାଖକୁ ପାଖକୁ ନେଇ ଆସ। ତ 11x minus 9x plus 22y minus 3y minus 154 plus 36 is equal ହେଲା 0। ଏବେ କେତେ ହେଉଛି ଲକ୍ଷ୍ୟ କର। 11ଟା ଏକ୍ସରୁ ଦୁଇଟା ଏକ୍ସ, ନଅଟା ଏକ୍ସ ମାନେ କେତେଟା ଏକ୍ସ ହେଲା? 2x plus 22ଟା ୱାଇରୁ ତିନିଟା ୱାଇ ଗଲେ କେତେଟାରେ? ପ୍ଲସ୍ 19ଟା ୱାଇ, ଏଠି ହେଲା 19y। ତାପରେ ଏବେ କେତେ ଫେଡ଼ିବା? ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ଫେଡ଼ିବା। 14ରୁ 6 ଗନେ 8, ଏଠି ହେଲା କେତେ? 4। 4ରୁ 3 ଗନେ 1, 118। ବୁଝିହେଲା ନା? Is equal to ହେଲା 0। ଆକୁ ଦିଅ ଇକ୍ୱେସନ୍ 2। 154ରୁ 36 ଫେଡ଼। 14ରୁ 6 ଗନେ ହେଲା 8, ଏଠି ହେଲା କେତେ? 4। 4ରୁ 3 ଗନେ 1, ଇଏ 1, 118। ତ ଇକ୍ୱେସନ୍ 1 ପାଇଲି ଏବଂ ଇକ୍ୱେସନ୍ 2 ପାଇଲି। ଲକ୍ଷ୍ୟ କର, କାହାକୁ ସମାନ କରିବା? ଏଠି x minus y plus 4 is equal to 0, ଏଠି ହେଇଛି 2x। ତ ଏଇଠି ଖାଲି ଟୁଟେ ଗୁଣିଦେଲେ ଇଏ ମୋର ଏକ୍ସ ଦୁଇଟା ଯାକ ସମାନ ହେଇଯିବ। ବୁଝି ହେଉଛି ନା? ତ ଇକ୍ୱେସନ୍ 1 ଦେହରେ 2 ଗୁଣ ଲେଖ। ଦେଖ, ଇକ୍ୱେସନ୍ 1 ଇଣ୍ଟୁ 2, 2 ଗୁଣିବା। ତ ଇଏ ହେଲା କେତେ? 2x Minus 2y plus 8 is equal to 0। ସେମିତି ଇକ୍ୱେସନ୍ 2 ଦେହରେ କେତେ ଗୁଣିବା? 1 ହିଁ ଗୁଣିବା। ଇକ୍ୱେସନ୍ 2 ଅଛି ଏଇଟା କେତେ? 2x plus 19y minus is equal to ହେଲା 0। ଏଟା ମାଇନସ୍ ନା ପ୍ଲସ୍ ହେବ? ମାଇନସ୍ ପ୍ଲସ୍ ମାଇନସ୍, ଠିକ୍ ଅଛି। ଏବେ କ'ଣ କରିବା ପିଲାମାନେ ଲକ୍ଷ୍ୟ କର, ଯୋଗ କରିବା ନା ବିୟୋଗ କରିବା? ବିୟୋଗ କଲେ କ'ଣ ଲେଖିବ? ବିୟୋଗ କଲେ କ'ଣ ହେଇଯିବ? ଇଏ ହେଲା ମାଇନସ୍, ଇଏ ହେଲା ମାଇନସ୍, ଇଏ ହେଲା ପ୍ଲସ୍। ତ 2x ସହିତ 2x cancel, minus minus plus। 19ଟା ୱାଇରେ 2ଟା ୱାଇ ମିଶିଲେ କେତେଟା ୱାଇ ହେଲା? 21ଟା ୱାଇ, ଚିହ୍ନ ରହିଲା ମାଇନସ୍। ଏଠି କେତେ ହେଲା ନା ପ୍ଲସ୍ ପ୍ଲସ୍ ଯେ ପ୍ଲସ୍, ମିଶେଇବା। 118ରେ 8 ମିଶିଲେ କେତେ? 126। ପ୍ଲସ୍ 126 is equal ହେଲା 0। ଏବେ କ'ଣ କରିବା? ମାଇନସ୍ 21 ୱାଇ ଆର ପଟୁ ଦିଅ, ଏପଟ ହେଲା କେବଳ 126 is equal to 21 y। ତ ଏଇଟା ଏପଟୁ ପଳେଇ ଆସିଲା, 126 by 21 is equal to ହେଲା ୱାଇ। ତ ୟାକୁ ଲଘିଷ୍ଠ କରିବା ପିଲାମାନେ, ୱାଇର ଭ୍ୟାଲୁ ପାଇବା। ତ କେତେ ଲକ୍ଷ୍ୟ କର, 126ଟା 3ରେ କଟିବ ନା ରେ? 3 ଚଉ 12, 3 ଦୁନେ 6, ହଁ କଟିଯିବ। ଇଏ ହେଲା କେତେ? 3ରେ କାଟିଲେ 7, 42 by 7 is equal to ହେଲା ୱାଇ, 7 6 42। ତ 6 is equal to ହେଲା ୱାଇ ବା ୱାଇ is equal to ହେଲା 6। ୱାଇର ଭ୍ୟାଲୁ କେତେ ବାହାରିଲା? 6 ପାଇଲେ, ହେଲା। ତ ବର୍ତ୍ତମାନ କ'ଣ କରିବା ନା ୱାଇର ଭ୍ୟାଲୁକୁ ନେଇକି ଇକ୍ୱେସନ୍ 1 କିମ୍ବା 2ରେ ପୁଟ୍ କରିବା, ହେଲା। ଦେଖ, ୱାଇର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ, ତ ଇକ୍ୱେସନ୍ 1 କ'ଣ ଅଛି? ଇକ୍ୱେସନ୍ 1 ଅଛି ଏଇଟା କ'ଣ ନା x minus y plus 4 is equal to ହେଲା 0। ମୁଁ କାହାର ଭ୍ୟାଲୁ ଜାଣିଛି ରେ? ୱାଇ। ୱାଇ ଜାଗା ଲେଖେ 6। ତ x minus 6 plus 4 is equal to ହେଲା 0। ତ ଏଠି କେତେ ହେଲା? X minus plus minus, x minus 2 is equal to ହେଲା 0। ତ 2 କୁ ଆର ପଟୁ ଫିଙ୍ଗ, x is equal to ହେଲା 2। ତ x ର ଭ୍ୟାଲୁ ପାଇଲେ 2, y ର ଭ୍ୟାଲୁ ବାହାରିଲା 6। ତ ସମାଧାନ ହେଲା କେତେ ପିଲାମାନେ? ଲେଖ, ସମାଧାନ ହେଲା ମୋର, ସମାଧାନ ହେଲା 2 କମା 6 ବା x is equal to ହେଲା 2, y is equal to ହେଲା 6। ତ ଏଥିସହିତ ବିଟ୍ 6 ବି ପିଲା, ସରି, ବିଟ୍ 10 ବି ପିଲାମାନେ ସରିଗଲା। ଲେଖିନିଅ ସମସ୍ତେ ବିଟ୍ 10। ବିଟ୍ 11 କରିବା। ତ ଲିଭଉଛି ପିଲାମାନେ ବିଟ୍ 10କୁ। ସେମିତି ପିଲାମାନେ ବିଟ୍ 11 ଦେଖିବା କ'ଣ ଅଛି। Bit 11, x plus y by 2 minus x minus y by 3 is equal to ଅଛି ଏଇଠି, ଆକୁ ଦିଅ ଇକ୍ୱେସନ୍ 1। ସେମିତି x plus y by 3 plus x minus y by 4 is equal to 11, ଆକୁ ଦିଅ ଇକ୍ୱେସନ୍ 2। ତ ପିଲାମାନେ, ଯେହେତୁ ଆମେ ଅପସାରଣ ପ୍ରଣାଳୀରେ ସମାଧାନ କରୁଛନ୍ତି, ତ କ'ଣ କରିବା ପିଲାମାନେ? ଆମେ ଇକ୍ୱେସନ୍ 1 କିମ୍ବା 2ରେ x plus y by 2 ଆଉ x plus y by 3 ଏଇଟାକୁ ସମାନ କରିବା କିମ୍ବା ଏଇଟାକୁ ସମାନ କରିବା। ଯଦି ଏଇଟାକୁ ସମାନ କରିବା, ୟା ହରରେ କେତେ ଅଛି? 2 ଆଉ 3। ତ 2 3 ଲସାଗୁ ହେଲା 6, ତ ୟା ହରକୁ 6 କରିବା। ଏଇଟାକୁ ଯଦି ସମାନ କରିବା, 3 4 ଲସାଗୁ ହେଲା 12, ତ ୟା ହରକୁ 12 କରିବା। କେମିତି କରିବା ପିଲାମାନେ, ଭଲସେ ଲକ୍ଷ୍ୟ କର। କ'ଣ ଅଛି ରେ ନା x plus y by 2। ମୋତେ କେତେ କରିବାର ଅଛି? X plus y by 6 କରିବାର ଅଛି, ହେଲା। ତ କ'ଣ କଲେ ଏଇଟା x plus y by 6 ହେଇଯିବ? କ'ଣ କଲେ? 3 ଗୁଣି ଦେଲେ ହେବ? 3 ଗୁଣିଲେ ତ ଲବ ସହିତ ଗୁଣି ହେଇଯିବ ନା, ତ ଏଇଟା 3 ୟା ସହିତ ଗୁଣି ହେଇଯିବ। ତ କେତେ ଗୁଣିବା? 1 ବାଇ 3 ଗୁଣିବା। କେତେ ଗୁଣିବା? 1 ବାଇ 3। ଯଦି ମୁଁ ୟା ଦେହରେ କେତେ ଗୁଣି ଦେଉଛି ରେ କି 1 ବାଇ 3 ଗୁଣି ଦେଉଛି, ହେବ କେତେ କି x plus y by 6। ବୁଝିହେଲା ନା? ତ ୟା ଦେହରେ 3 ଗୁଣିବନି, 3 ଗୁଣିଲେ ଭୁଲ, 1 ବାଇ 3 ହିଁ ଗୁଣିବ, ହେଲା। ଲେଖ ସେଇଭଳିଆ ଇକ୍ୱେସନ୍ 1 ଇଣ୍ଟୁ 1 ବାଇ 3 କେତେ ହେଲା କି x plus y by 6 minus x minus y by 3 3 9 is equal to 8 by 3। 8 by 3 ହେବ କ'ଣ ପାଇଁ ନା 8 ଦେହରେ ମୁଁ 1 ବାଇ 3 ଗୁଣୁଛନ୍ତି ଯେ କେତେ ହେଲା? 8 ବାଇ 3 ହେଲା। ସେମିତି ଇକ୍ୱେସନ୍ 2 ଇଣ୍ଟୁ ଏଠି କେତେ ଗୁଣ? 6 କରିବା, 1 ବାଇ 2 ଗୁଣ କେତେ ହେଲା କି x plus y by 6 plus x minus y by 4 ଦୁନି 8 is equal to 11 1 by 2 ଗୁଣିଲେ କେତେ ହେବ ରେ? 11 ବାଇ 2 ହେଲା। ତ ଏବେ କ'ଣ କରିବା ଆମେ?
ବିୟୋଗ କରିବା। ଲେଖ, ବିୟୋଗ କଲେ ତ ସାଇନ୍ ଚେଞ୍ଜ ହେବ। ଇଏ ହେଲା ମାଇନସ୍, ଇଏ ହେଇଗଲା ପ୍ଲସ୍, ଇଏ ହେଇଗଲା ମାଇନସ୍। ବୁଝି ହେଉଛି ନା? ଏ ପ୍ଲସ୍ କେମିତି ଇଏ ହେବ ମାଇନସ୍ ପୁରା। ଏଇଟା ଟିକେ ଟିକେ ଲକ୍ଷ୍ୟ କରିବ ବୋଲେ, ଟିକେ ଟିକେ ମିଷ୍ଟେକ୍ ହେଲେ ଆନ୍ସର୍ ବାହାରିବନି, ହେଲା। ତ ଏଠି ପ୍ଲସ୍ ଥିଲା ମାଇନସ୍, ଏଠି ପ୍ଲସ୍ ଥିଲା ଇଏ ବି ହେଲା ମାଇନସ୍, ଏଠି ପ୍ଲସ୍ ଥିଲା ଇଏ ବି ହେଇଗଲା ମାଇନସ୍। ତ ଏଠି ଲକ୍ଷ୍ୟ କର, x plus y by 6 minus x plus y by 6, ଇଏ କ୍ୟାନସେଲ୍। ଆଉ ଯାହା ବଳିଲା ତାକୁ ଲେଖ। କେତେ ବଳିଲା କି ବଳିଲା minus x minus y by 9 minus x minus y by 8 is equal to ଏପଟେ ବଳିଲା କେତେ? 8 by 3 minus 11 by 2। ବୁଝିହେଲା ନା? ହେଲା। ତ ଏବେ ଆକୁ ସମାଧାନ କର ପିଲାମାନେ, ଆଉ ଆନ୍ସର୍ ବାହାର କରିବା। ଏଠି 9 8 ଲସାଗୁ କେତେ ହେଲା ରେ? 72। 72 ହର, 72ରେ 9 ହରିଲେ କେତେ ହେଲା? ଶୁଣ, ଲସାଗୁ ହେଲା 72। ତମେ ଏଇଟା ସହିତ ଏଇଟା, ଏଇଟା ସହିତ ଏଇଟା ଗୁଣିକି ବି ଆନ୍ସର୍ କରିପାରିବ, ନହେଲେ ୟା ସହିତ ଆକୁ ହରିବ। କେତେ? 8 ହେଲା। 72 ନହେଲେ 8, ତା ଦେହରେ ଆକୁ ଗୁଣିବ। ତ 8 ଦେହରେ ଦେଖ, ଏଇଟା ପୁଣି ଲକ୍ଷ୍ୟ କର, ଏଠି କ'ଣ ଅଛି ନା ଏକ୍ସ ମାଇନସ୍ ୱାଇ, ତା ପୂର୍ବରୁ ମାଇନସ୍ଟି ଗୁଣି ହେଇକି ଅଛି। ତ ଇଏ ହେଇଗଲା minus x minus minus plus y। ତ ଏଇଟା କେତେ ହେଲା? ମାଇନସ୍ ଏକ୍ସ ପ୍ଲସ୍ ୱାଇ। ସେଇ ଅନୁସାରେ କରିବ, ହେଲା। ତ 72 ନହେଲେ 8, 8ରେ ମାଇନସ୍ ଏକ୍ସ ଗୁଣିଲେ ମାଇନସ୍ 8 ଏକ୍ସ, ଏଇଟା ହେଇଯାଇଛି ପ୍ଲସ୍। 72 ନହେଲେ 8, 8ରେ ୱାଇ ଗୁଣିଲେ କେତେ ହେଲା? 8 ୱାଇ। ବୁଝି ହେଲା ନା ବୁଝି ହେଲାନି? ମାଇନସ୍ 8 x minus 8 y କେମିତି ହେଲା? ତ ଲସାଗୁ ହେଲା 72, 72 ନହେଲେ 8, 8ରେ ମାଇନସ୍ ଏକ୍ସ ଗୁଣିଲେ ହେଲା ମାଇନସ୍ 8 ଏକ୍ସ। ଏଇଟା ପ୍ଲସ୍ ହେଇଯାଇଛି, କାରଣ ମାଇନସ୍ ମାଇନସ୍ ଅଛି ପ୍ଲସ୍। ଏଠି ଅଛି ଖାଲି ପ୍ଲସ୍ ୱାଇ, ପ୍ଲସ୍ ୱାଇରେ 8 ଗୁଣିଲେ ପ୍ଲସ୍ 8 ୱାଇ ହେଇଗଲା। ବୁଝିହେଲା ନା? ତାପରେ ଏଠି ରହିଲା କେତେରେ ପିଲାମାନେ? ଏଠି ରହିଲା ମାଇନସ୍ 72ରେ 8 ହରିଲେ 9, 9ରେ ଏଇ ହେଲା କେତେ? 9 ଏକ୍ସ, ସେମିତି ହେଇଯିବ ପ୍ଲସ୍ 9 ୱାଇ। ବୁଝିହେଲା ନା? Plus nine minus 9 x plus 9 y, ଏଠି ସେମିତି ହେଲା minus 8 x plus 8 y ହେଲା। ହେଇଯିବ। ଏପଟେ ସେମିତି ଲସାଗୁ କେତେ ହେଲା? 6। 6ରେ 3 ହେଲେ 2 ଅଷ୍ଟା 16, ମାଇନସ୍ 33 ହେଲା। ବୁଝିହେଲା ନା? ଏବେ ଲକ୍ଷ୍ୟ କର କେତେ ହେଉଛି। ଏବେ ସଦୃଶ ପଦରାକୁ ପାଖକୁ ପାଖକୁ ନେଇ ଆସିବା। କେତେ ହେଲା ଲେଖ କି ଏଠି ହେଲା minus 8 x minus 9 x plus 8 y plus 9 y by 72 is equal to 16ରୁ 11 ଗଲେ କେତେ? 16 ଦିନ 32, 17, ମାଇନସ୍ 17 ବିଭକ୍ତକ 6 ହେଲା। ତ ଏଠି ଲକ୍ଷ୍ୟ କଲ କେତେ ହେଲା? ତ ମାଇନସ୍ ମାଇନସ୍ ପ୍ଲସ୍ କେତେ ହେଲା? ମାଇନସ୍ ମାଇନସ୍ ପ୍ଲସ୍, 9 8 17, ମାଇନସ୍ 17 ଏକ୍ସ ସେମିତି ପ୍ଲସ୍ ଏଠି କେତେ ହେଲା ରେ? 17 ୱାଇ ବାଇ 72 ସମାନ ହେଲା ମାଇନସ୍ 17 ବିଭକ୍ତ 6। ଏଠି ସମାଧାନ କରିବା ପିଲାମାନେ। ଲକ୍ଷ୍ୟ କରିବାକୁ କ'ଣ କରିହେବ ଏଠି? ଆଚ୍ଛା ହଉ, ଏଠି ମାଇନସ୍ 17, ଏଠି ବି ତ ଏଇ ପ୍ଲସ୍ 17 ଯାହା, ଦେଖ 17 ଯାହା ମାଇନସ୍ ଏଠି ଅଛି ପ୍ଲସ୍ 17, ତ ପ୍ଲସ୍ 17 ଯାହା ମାଇନସ୍ ମାଇନସ୍ 17 ବି ସେ ଅଛି ପିଲାମାନେ। ବୁଝି ହେଉଛି ନା ନାଇଁ? ପ୍ଲସ୍ 17କୁ ମାଇନସ୍ ମାଇନସ୍ 17 ଲେଖିପାରିବେନି ନା? ବନ୍ଧନୀ ଖୋଲି ମାଇନସ୍ ମାଇନସ୍ ପ୍ଲସ୍ 17 ହେଇଗଲାନି କି? ତ ତମେ ଏଠି କ'ଣ କରିପାରିବ ପିଲାମାନେ? ଏଇଟାରୁ ତମେ ମାଇନସ୍ 17କୁ କମନ୍ ନେଇ ଆସ। ଏଠି କେତେ ଆଣିବା କମନ୍? ମାଇନସ୍ 17। ମାଇନସ୍ 17 କମନ୍ ଆଣିଲେ ଭିତରେ ରହିଲା କେତେ? ଏଠି ହେଲା ଏକ୍ସ, ଏଠି ରହିବ କେତେ କି ମାଇନସ୍ ୱାଇ ବାଇ 72। କିଏ ବୁଝିପାରିଲାନି? ଦେଖ, ଏଠି ମୁଁ ମାଇନସ୍ 17 କମନ୍ ନେଇ ଆସିଲି। ଏବେ ଦେଖ, ଏଇ ମାଇନସ୍ 17 ୟା ଦେହରେ ଯଦି ଗୁଣିବା, ମାଇନସ୍ 17 ଏକ୍ସ ହେଇଗଲା, ମାଇନସ୍ ମାଇନସ୍ ପ୍ଲସ୍, 17 ୱାଇ ଗୁଣ 17 ୱାଇ। ତ ଯଦି ଏଇଟା ସହିତ ମୁଁ ଗୁଣିବି, ଏତିକି ବାହାରିଗଲା କି ନାହିଁ? ତେଣୁ ମୁଁ ଏଇ ଦୁଇଟାରୁ କେତେ କମନ୍ ଆଣିପାରିବି? ମାଇନସ୍ 17କୁ କମନ୍ ଆଣିପାରିବି, ହେଲା। ତ ମାଇନସ୍ 17 କମନ୍ ଆଣିଲେ ଭିତରେ ହେଲା x minus y by 72, ଏପଟେ ରହିଲା କେତେ କି ମାଇନସ୍ 17 ବାଇ 6। ଲକ୍ଷ୍ୟ କର, ଉଭୟର ଲବରୁ ମାଇନସ୍ 17 ମାଇନସ୍ 17କୁ ଆମେ କ୍ୟାନସେଲ୍ କରିଦେବା। ଆଉ ବଳିଲା କେତେ କି x minus y by 72 is equal to 1 by 6 ହେଲା। ତ ଏଇ 72ଟା ଏଠି ହରଣ ହେଇକି ଏପଟେ ଯଦି ଗୁଣନ ହେଇଯିବ, ତ x minus y is equal to 1 by 6 into 72, 6ରେ କାଟିଲେ 12, ତ x minus y is equal to ହେଲା 12। ବୁଝିହେଲା ନା? ଏଠି ଦେଖ ପିଲାମାନେ, x minus y ବାହାରିଲାଣି, ଆକୁ ଦିଅ ଇକ୍ୱେସନ୍ 3। ପୁଣି ଗୋଟେ x plus y ବାହାରିବ। ଯେହେତୁ x minus y ବାହାରିଛି, ପୁଣି x plus y ଗୋଟେ ବାହାରିବ। କ'ଣ କେମିତି ବାହାରିବ ନା ଏ x minus y ର ଭ୍ୟାଲୁକୁ ନେଇକି ଆମେ ଇକ୍ୱେସନ୍ 1 କିମ୍ବା 2ରେ ଯଦି ପୁଟ୍ କରେ, ସେଇଠି ପୁଣି ମୁଁ x plus y ପାଇବି, ହେଲା। ଲେଖ ସେଇଆ, x minus y ର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ। ତ ଇକ୍ୱେସନ୍ 1 କ'ଣ ଅଛି ଲେଖ କି x plus y by 2 minus x minus y by 3 is equal to ହେଲା 8। ମୁଁ x minus y ଜାଣିଛି, ତ x minus y ଜାଗାରେ କେତେ ଲେଖିବି? 12 ଲେଖିବି, ହେଲା। ତ ଏଠି ହେଲା କେତେ? X plus y by 2 minus 12 by 3 is equal to ହେଲା 8। 3ରେ କାଟିଲେ 3 ଚଉ 12। ତାପରେ କେତେ ବଳିଲା କି x plus y by 2 minus 4 is equal to ହେଲା 8। ମାଇନସ୍ 4 ଆର ପଟେ ଦେଇଦିଅରେ, ପ୍ଲସ୍ 4 ହେଇଯିବ କି x plus y by 2 is equal to 8 plus 4, x plus y by 2 is equal to ହେଲା 12। ଏ ଦୁଇଟା ଏଠି ହରଣ ହେଇଛି, ଏପଟେ ଦେଲେ କ'ଣ ହେଇଯିବ? ଗୁଣନ ହେଇଯିବ। ତ x plus y is equal to 12 ଗୁଣନ 2। ତ ଏଠି x plus y is equal to ହେଲା 24। ଆକୁ ଦିଅ ଇକ୍ୱେସନ୍ 4। ବୁଝିହେଲା ନା? ତ ଇକ୍ୱେସନ୍ 3 ପାଇଲି 12, ଇକ୍ୱେସନ୍ 4 ପାଇଲି କେତେ? 24। ବା x minus y ପାଇଲି 12, x plus y ପାଇଲି 24। ଏବେ କ'ଣ କରିବା ଆମେ ନା ଇକ୍ୱେସନ୍ 3 ଆଉ 4କୁ ଯଦି ଆମେ କ'ଣ କରିବା, ଯୋଗ କରିଦେବା, ଆମେ x ଆଉ y ର ଭ୍ୟାଲୁ ପାଇଯିବା। ତ ଇକ୍ୱେସନ୍ 3 ଆଉ ଇକ୍ୱେସନ୍ 4କୁ ଯୋଗ କରିବା। ଏତିକି ଲେଖି ନେଇଛ ନା ରେ? ଆକୁ ଲିଭେଇ ଦଉଛି। ଲେଖ, ଇକ୍ୱେସନ୍ 3 ଆଉ ଇକ୍ୱେସନ୍ 4 ଯୋଗ କରିବା। ଲେଖ, ଇକ୍ୱେସନ୍ 3 ପ୍ଲସ୍ ଇକ୍ୱେସନ୍ 4, ଏଟା 4। ହଁ, ତ ଇକ୍ୱେସନ୍ 3 ଆଉ 4 ଯୋଗ କରିବା। ବାଁ ପଟ ସହିତ ବାଁ ପଟ ମିଶେଇବା, ଡାହାଣ ପଟ ସହିତ ଡାହାଣ ପଟ ମିଶେଇବା। କେତେ ହବ କି x minus y plus x plus y is equal to 12 plus 24, 12 plus 24 ହେଲା। ତ ଏଠି ଲକ୍ଷ୍ୟ କର, minus y plus y cancel, x ରେ x ମିଶିଲେ କେତେଟା x ହେଲା ରେ? ଦୁଇଟା x ହେଲା। ତ 2x is equal to ହେଲା 24ରେ 12 ମିଶିଲେ କେତେ? 36। ତ x ବାହାରିବ କେତେ? 2ଟା ଏଠି ଗୁଣନ ହେଇକି ଅଛି, ଏପଟେ ପଳେଇ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। 36 ବାଇ 2ରେ କାଟିଲେ କେତେ ହେଲା? 18। ତ x ର ଭ୍ୟାଲୁ ବାହାରିଲା 18। ତ x is equal to ହେଲା 18। ବୁଝିହେଲା? X ର ଭ୍ୟାଲୁ ବାହାରିଲା 18। ଏବେ କ'ଣ କରିବା? X ର ମୂଲ୍ୟକୁ ନେଇକି ଇକ୍ୱେସନ୍ 3 କିମ୍ବା ଇକ୍ୱେସନ୍ 4 ପୁଟ୍ କରିବା ଏବଂ y ର ଭ୍ୟାଲୁ ବାହାର କରିବା। ଲେଖ, x ର ମୂଲ୍ୟକୁ ଇକ୍ୱେସନ୍ 3ରେ ପ୍ରୟୋଗ କଲେ। ତ ଇକ୍ୱେସନ୍ 3 କ'ଣ ଅଛି? ଇକ୍ୱେସନ୍ 3 ଅଛି x minus y is equal to 12। ମୁଁ କ'ଣ କରିବି? X ଜାଗାରେ ଲେଖିବି 18 minus y is equal to 12। ତ ଏଠି କ'ଣ କରିବା ରେ? ଏଇ 12ଟାକୁ ଏପଟେ ଦିଅ, ଏଟାକୁ ଏପଟେ ଦେଇଦିଅ। କେତେ ହେଇଯିବ? 18 minus 12 is equal to ହେଇଗଲା y। ଏଠି କରିଦେଉଛି। ହଁ, this implies 18 12 ଗଲେ କେତେ? 6 is equal to ହେଲା y ବା y is equal to ହେଲା 6। ତ x ର ଭ୍ୟାଲୁ ବାହାରିଲା କେତେ? 18। Y ର ଭ୍ୟାଲୁ ବାହାରିଲା 6। ତ ସମାଧାନ ମୋର କେତେ ହେଲା ରେ? ଲେଖ ଏଠି ସମାଧାନ। ଅତଏବ ସମାଧାନ ହେଲା କେତେ? 18 କମା 6 ବା x ହେଲା 18, y ବାହାରିଲା 6। ବୁଝିହେଲା? ତ ବିଟ୍ 11 ବି ସରିଗଲା। ଆରେ ଏଠି 11, ହଁ, ଲିଭେଇ ଦେଇଛି, ହେଲା। ତ କେତେ ବାହାରିଲା ରେ? X ର ଭ୍ୟାଲୁ ବାହାରିଲା 18, y ର ଭ୍ୟାଲୁ ବାହାରିଲା 6। ବୁଝି ହେଉଛି ତ? ତ ଲେଖିନିଅ ସମସ୍ତେ ବିଟ୍ 11। କୋଉଠି କିଏ ବୁଝିପାରିଲାନି କି ରେ? ବୁଝିହେଲା ନା? ଆଚ୍ଛା ହଉ, ବିଟ୍ 11 ଲେଖିନିଅ। ଲାଷ୍ଟ ବିଟ୍ କରିବା। ଲିଭଉଛି ବିଟ୍ 11। ତ ସେମିତି ପିଲାମାନେ, ବିଟ୍ 12 କ'ଣ ଅଛି ଦେଖିବା। ବିଟ୍ 12 ଅଛି x by a is equal to y by b comma ax plus by is equal to a square plus b square। ତ ଇଏ ଅଛି ପିଲାମାନେ କ୍ୱେଶ୍ଚନ୍। ଏଇଟାକୁ ଆଗେ ଦେଖ, ସେଟା କେଉଁ ସମାଧାନ କରୁଛି ଭଲସେ ଦେଖ ପିଲାମାନେ, ଲାଷ୍ଟ ବିଟ୍। ତ ଏଠି କେତେ ଅଛି ରେ କି x by a is equal to ଅଛି y by b। ବଜ୍ର ଗୁଣନ କଲେ କେତେ ହେଲା କି bx is equal to ହେଲା ay। ତ ଏଠି x ହବ କେତେ? Bଟା ଗୁଣନ ହେଇକି ସେପଟେ ପଳେଇ ଆସିଲେ କେତେ ହେଇଯିବ? ହରଣ ହେଇଯିବ, a by y by b। ବୁଝିହେଲା ନା? X ର ଭ୍ୟାଲୁ କେତେ ବାହାରିଲା? A y by b। ଏବେ ଲକ୍ଷ୍ୟ କର ପିଲାମାନେ, ଏଇଟାକୁ ଲକ୍ଷ୍ୟ କର, ଏଇଠି ଲେଖ କେତେ ଅଛି, ଏଠି ଲକ୍ଷ୍ୟ କର ଅଛି X plus b y is equal to ଅଛି a square plus b square। ତ ଯେହେତୁ ମୁଁ ଏକ୍ସର ଭ୍ୟାଲୁ ଜାଣିଛି, ଏ ଏକ୍ସ ଜାଗାରେ କେତେ ଲେଖିବା? A into a y by b plus b y is equal to ହେଲା a square plus b square। ତ ଏବେ ପିଲାମାନେ ଲକ୍ଷ୍ୟ କର, ଏଠି କେତେ ହେଲା ରେ? ଆଗେ ଏ ଦୁଇଟା ଗୁଣିଦେବା। ଏଠି ହେଲା a square y by b plus b y is equal to ହେଲା a square plus b square। ତ ଏଠି ଲସାଗୁ ହେଲା ବି, ଏଠି ଗଲା a square y plus b square y is equal to ହେଲା a square plus b square। ଲକ୍ଷ୍ୟ କର କ'ଣ କଲି ମୁଁ। ଲସାଗୁ ହେଲା ବି, ବିରେ ବି ତ ହରିଲେ ୱାନ୍, ୱାନ୍ରେ ଯାହା ଗୁଣିଲେ ସେଇଆ ହେଇଯିବ, ପ୍ଲସ୍ ୟା ଦେହରେ ଏଇଟା ଗୁଣି ହେଇଯିବ, ବିରେ ବି ଗୁଣି ବି ସ୍କୋୟାର ୱାଇ। ତ ଏଠି ଆମେ କେତେ କମନ୍ ଆଣିପାରିବା ରେ? ନା ଏଠୁକୁ ଆମେ ୱାଇ କମନ୍ ଆଣିପାରିବା। ୱାଇ କମନ୍ ଆଣିଲେ କେତେ? A square plus b square by b is equal to a square plus b square। ତ ଉଭୟର ହରରୁ ଏ ସ୍କୋୟାର ପ୍ଲସ୍, ସରି, ଲବରୁ a square plus b square, a square plus b square ମରିଗଲା। ଆଉ ବଳିଲା କେତେ ନା y by b is equal to ହେଲା ୱାନ୍ ବା ୱାଇ is equal to ହେଲା ବି। ୱାଇର ଭ୍ୟାଲୁ କେତେ ବାହାରିଲା ପିଲାମାନେ? ବି। ବୁଝିହେଲା ନା? ତ ପିଲାମାନେ, ଏଇ ୱାଇର ଭ୍ୟାଲୁକୁ ନେଇକି ଏଇଟାରେ ପୁଟ୍ କର। ଦେଖ, ୱାଇର ମୂଲ୍ୟକୁ ଏଇଟା କି x plus b y is equal to a square plus b ସ୍କୋୟାରରେ ପ୍ରୟୋଗ କଲେ ତ କେତେ ହେବ ନା ଥିଲା କ'ଣ? X plus b y is equal to a square plus b square। ତ ମୁଁ କାହାର ଭ୍ୟାଲୁ ଜାଣିଛି? ୱାଇର ଭ୍ୟାଲୁ ଜାଣିଛି। ତ ୱାଇ ଜାଗାରେ ଲେଖ a x plus b into b is equal to ହେଲା a square plus b square। ତ ଇଏ ହେଲା କେତେ? X plus b square is equal to ହେଲା a square plus b square। Both ସାଇଡ଼ରୁ ଆମେ ବି ସ୍କୋୟାର ମାରିଦେବା। ଆଉ ବଳିଲା କେତେରେ ନା ଏକ୍ସ is equal to ବଳିଲା ଏ ସ୍କୋୟାର। ତ ଏଇଠି ଏକ୍ସ ଧରି ଏଇଟା ଗୁଣନ ହେଇଯିବ, ବର୍ତ୍ତମାନ ହରଣ ହେଇଯିବ। ତ ଏକ୍ସ is equal to ହେଲା a square by a, ଏ ସହିତ a cancel, x is equal to ବାହାରିଲା ଏ। ତ ଏକ୍ସର ଭ୍ୟାଲୁ କେତେ ବାହାରିଲା? ଏ। ୱାଇର ଭ୍ୟାଲୁ ବାହାରିଲା କେତେ? ବି। ତ ସମାଧାନ ବି ସରିଗଲା ପିଲାମାନେ, B10, sorry, B12। ତ ୟାର ସମାଧାନ ଗୋଟେ ଅଲଗା ପ୍ରକାର ପିଲାମାନେ, ଆକୁ ଟିକେ ଭଲସେ ଲକ୍ଷ୍ୟ କରିବ ଏବଂ କେମିତି ମୁଁ ସମାଧାନ କଲି ସେଇ ଅନୁସାରେ ପ୍ରାକ୍ଟିସ୍ କରିବ। ତ କ'ଣ ଲେଖା? ଅତଏବ ସମାଧାନ ମୋର କେତେ ବାହାରିଲା ନା ଏ କମା ବି ବା ଏକ୍ସ is equal to ହେଲା ଏ ଆଉ ୱାଇ is equal to ହେଲା ବି। ବୁଝିହେଲା ନା? 12ଟା ବିଟ୍ ଥିଲା ପୁରା, ସରିଗଲା ନା? ହଁ, ତ ଏ ଆଉ ବି। ତ ପିଲାମାନେ, ବି 12ରେ ବି ସମାଧାନ ଆମେ କରିଦେଲେ। ବି 12 ଆନ୍ସର୍ କେତେ ବାହାରିଲା ରେ? ଏ ଆଉ ବି। ତ ଏଥିସହିତ କ୍ୱେଶ୍ଚନ୍ ନମ୍ବର 4ର 12ଟାଙ୍କ ବିଟ୍ ପିଲାମାନେ ସରିଗଲା। ଆଜିର କ୍ଲାସ୍କୁ ଏଇଠି ରଖିବା। ତମମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ପିଲାମାନେ, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।